ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଣ୍ଡ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଲୋକମାନେ ତ ବହୁତ ଉପାୟରେ ବିଜନେସ୍ କରନ୍ତି। ବହୁତ ସାରା ପ୍ଲାଟଫର୍ମ ଅଛି ବିଜନେସ୍ କରିବାକୁ। ବାସ୍ ଆପଣଙ୍କର ସାମର୍ଥ୍ୟ ରହିଥିବା ଦରକାର ବିଜନେସ୍ କରିବାକୁ। ପଇସା କମେଇବାକୁ ହେଲେ ବହୁତ ସାରା ଉପାୟ ଅଛି। ବାସ୍ ଆପଣଙ୍କର ଦିମାଗଟା ଖୋଲା ରଖନ୍ତୁ, ଭାବନ୍ତୁ, ବୁଝନ୍ତୁ, ଦେଖନ୍ତୁ କ'ଣ କଲେ ଆପଣଙ୍କର ଭଲ ହେବ ଆଉ ତାରି ଉପରେ କାର୍ଯ୍ୟ ହିଁ ଆରମ୍ଭ କରନ୍ତୁ। ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କର ଜାଗା ବାଡ଼ି ପ୍ରଚୁର ପରିମାଣରେ ଅଛି। ସେ ଭାଇମାନେ ମଧ୍ୟ କିଛି କରୁନାହାନ୍ତି, ଜମିକୁ ସେମିତି ପଡ଼ିଆ ପକାଇକି ରଖିଛନ୍ତି। ସେ ଭାଇମାନଙ୍କୁ ମୁଁ କହିବି, ଭାଇ, କିଛି ତ କରନ୍ତୁ। ଏମିତି ବହୁତ ସାରା ଲୋକ ଅଛନ୍ତି ଯିଏ ଚାଷ କାର୍ଯ୍ୟ କରିବାକୁ ଚାହାନ୍ତି ଏବଂ ତାଙ୍କ ପାଖରେ ଚାଷ କରିବା ପାଇଁ ଜମି ନାହିଁ। ତେଣୁ ଆପଣ ଚାହିଁଲେ ସେ ଭାଇମାନଙ୍କୁ ମଧ୍ୟ ଚାଷ କରିବାକୁ ଆପଣଙ୍କ ଜମି ମଧ୍ୟ ଦେଇପାରିବେ ଏବଂ ସେଥିରୁ ଆପଣ ମଧ୍ୟ ପ୍ରଫିଟ୍ ପାଇପାରିବେ। ଆଜିକାଲି ତ ଆପଣ ଦେଖୁଥିବେ ବଜାରରେ ପନିପରିବାର ରେଟ୍ କେତେ, ସବୁ ଆକାଶ ଛୁଆଁ ପ୍ରାଇସ୍। ଓ ଆପଣ ଚାହିଁଲେ ଫାର୍ମିଂ କରିପାରିବେ। ଆଉ ମୁଁ ଫାର୍ମିଂକୁ ମଧ୍ୟ ବିଜନେସ୍ କହିବି। ଯେମିତି ଗୋଟେ କମ୍ପାନୀ ନିଜ ପ୍ରଡ଼କ୍ଟ ତିଆରି କରି ବଜାରରେ ସେଲ୍ କରେ, ଆପଣ ସେମିତି କୃଷି କ୍ଷେତ୍ରରେ ଫଳ ସୃଷ୍ଟି କରି ତାକୁ ମଧ୍ୟ ବଜାରରେ ସେଲ୍ କରୁଛନ୍ତି। ତେଣୁ ଏଇଟା ଆପଣଙ୍କର ମଧ୍ୟ ବିଜନେସ୍। ତ ଫ୍ରେଣ୍ଡସ୍, ବାଇଗଣ ବିଜନେସ୍ ଯଦି ଆପଣ ଆରମ୍ଭ କରୁଛନ୍ତି, ତା ପାଇଁ ଆପଣଙ୍କୁ ସର୍ବପ୍ରଥମେ ବାଇଗଣ ଚାରାର ଆବଶ୍ୟକ, ଯାହା ଆପଣ ଚାହିଁଲେ ବାହାରୁ କିଣିପାରିବେ କିମ୍ବା ନିଜେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ପ୍ରସ୍ତୁତ କରିବା ପାଇଁ ଗୋଟିଏ ସହଜ ପ୍ରଣାଳୀ ଅଛି, ଯାହା ଆପଣଙ୍କୁ ମୁଁ ଆଜି କହିବି। ସର୍ବପ୍ରଥମେ ଆପଣଙ୍କୁ ଉତ୍ତମ ଉଚ୍ଚ ଗୁଣବତୀ ମଞ୍ଜି ବାଛିବାକୁ ପଡ଼ିବ, ଯାହାଫଳରେ କି ଭବିଷ୍ୟତରେ ଆପଣଙ୍କ ଫସଲର କିଛି ଯେମିତି ଅସୁବିଧା ନ ହୁଏ। ଆମକୁ ବାଇଗଣ ଚାରା ବା ବାଇଗଣ ନର୍ସରୀ ତିଆରି କରିବାକୁ ପଡ଼ିବ। ତାପରେ ଆସିବା ସ୍ଥାନର ଚୟନ। କେମିତିକା ପ୍ଲେସ୍ ଦରକାର ନର୍ସରୀ ପାଇଁ? ବାଲିଆ ଏବଂ ପଥୁରିଆ ମାଟି ନ ହୋଇଥିବା ଦରକାର। ଯେଉଁ ସ୍ଥାନରେ ଚାରା ଆପଣ ବୁଣିବେ, ସେହି ସ୍ଥାନରେ ଟିକେ ଉଚ୍ଚା ହୋଇଥିବା ଆବଶ୍ୟକ, ଯେମିତି ପାଣି ସେଠି ଜମୁନଥିବ। ତାପରେ ଆସନ୍ତୁ ମୃତ୍ତିକା ପ୍ରସ୍ତୁତି କରିବା। ଫାଉଡ଼ା ଓ କୋଡ଼ି ସାହାଯ୍ୟରେ ମୃତ୍ତିକାକୁ ଭଲ ଭାବରେ ହାଣି ଭଲ ଭାବରେ ଗୁଣ୍ଡ ଓ ଫସଫସିଆ କରିଦେବା ଆବଶ୍ୟକ। ମାଟିକୁ ଭଲ ଭାବରେ ଗୁଣ୍ଡ କରି ସେଥିରେ ଥିବା ଅଳିଆ ଆବର୍ଜନା, କୁଟାକାଟିକୁ ସମ୍ପୂର୍ଣ୍ଣ ରୂପେ ବାହାର କରି ସଫା କରିଦିଅନ୍ତୁ। ଛବିରେ ଯେମିତି ବେଡ଼୍ ପ୍ରସ୍ତୁତ ହୋଇଛି, ଆପଣ ସେମିତି ଟିକେ ଉଚ୍ଚା ବେଡ଼୍ ପ୍ରସ୍ତୁତ କରନ୍ତୁ, ଯେମିତି ପାଣି ସେଠାରେ ନ ଜମିବ। ନର୍ସରୀରେ ଚାରା ଗୁଡ଼ିକ ଭଲ ବଢ଼ିବା ପାଇଁ ଆପଣ ପ୍ରସ୍ତୁତ କରିଥିବା ମୃତ୍ତିକାରେ ଗୋବର ଖତ, କଞ୍ଚା ଗୋବର ନୁହେଁ, ଖତ ହୋଇଥିବା ଗୋବର ପକାଇ ପାରିବେ। ତା ସହିତ ଭର୍ମି କମ୍ପୋଷ୍ଟ ବି ପକାଇ ପାରିବେ। ନହେଲେ ମଧ୍ୟ ରାସାୟନିକ ସାର DAP, NPK ଏସବୁ ମଧ୍ୟ ବ୍ୟବହାର କରିପାରିବେ। ଏହାଦ୍ୱାରା ଚାରା ଜଲ୍ଦି ବଢ଼େ। କେତେ ଚାରା ପାଇଁ କେତେ ଜାଗା ଦରକାର, ସେଇଟା ଜାଣିବା ବି ନିହାତି ଆବଶ୍ୟକ। ନହେଲେ ଗଛ ଗୁଡ଼ିକ ଅତି ଘନ ଗହଳିଆ ହୋଇଯିବ, ନହେଲେ ଅତି ଛଡ଼ା ଛଡ଼ା ହୋଇଯିବ। ସେଥିଲାଗି କେତେ ଚାରା ପାଇଁ କେତେ ଜାଗା ଦରକାର, ସେଇଟା ବି ଜାଣିବା ନିହାତି ଆବଶ୍ୟକ। ମନେକର 3000 ଚାରା ପାଇଁ ଆପଣ ବେଡ଼୍ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ତାହେଲେ 3 ଫୁଟ ଓସାର ଓ 5 ଫୁଟ ଲମ୍ବରେ ଆପଣ ବେଡ଼୍ ପ୍ରସ୍ତୁତ କରିପାରିବେ। ଏହି ମାପ ଅନୁସାରେ ଆପଣଙ୍କର ଯେତେ ଚାରା ଦରକାର, ସେ ଅନୁସାରେ ବେଡ଼୍ ବନେଇ ପାରିବେ। ବେଡ଼୍ କାର୍ଯ୍ୟ ସରିବା ପରେ ଆପଣ ମଞ୍ଜି ବୁଣି ପାରିବେ। ଆପଣ ଚାହିଁଲେ ଦୁଇ ପ୍ରକାରର ଉପାୟରେ ମଞ୍ଜି ବୁଣି ପାରିବେ। ଚାହିଁଲେ ଧାଡ଼ି ପ୍ରଣାଳୀରେ କରିପାରିବେ, ନଚେତ୍ ଛିଞ୍ଚି ମଧ୍ୟ ପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିପାରିବେ। ମଞ୍ଜି ବୁଣି ସାରିବା ପରେ ତା ଉପରେ ହାଲକା ହାଲକା ମାଟି, ଯେଉଁ ମାଟି ଗୁଣ୍ଡ ହୋଇଥିବ, ତାକୁ ନେଇ ମଞ୍ଜି ଉପରେ ଭଲ ଭାବରେ ଘୋଡ଼ାଇ ଦେବା। କୀଟ ଦାଉରୁ ରକ୍ଷା କରିବା ପାଇଁ କୀଟନାଶକ ଔଷଧ କିମ୍ବା କୀଟନାଶକ ପାଉଡ଼ର ଆମେ ଉକ୍ତ ବେଡ଼୍ ଉପରେ ଛିଞ୍ଚନ କରିପାରିବା, ଯେମିତି କୀଟ ନ ଲାଗିବେ ଏବଂ ଯେଉଁ କୀଟମାନେ ମଧ୍ୟ ଥିବେ ସେମାନେ ମରିଯିବେ। ଯଦି ଟେମ୍ପରେଚର୍ ଅଧିକ ଥିବ, ତାହେଲେ ଆପଣଙ୍କର ଜର୍ମିନେସନ୍ ବହୁତ ଜଲ୍ଦି ହେଇଯିବ, 10-12 ଦିନରେ ହୋଇଯିବ, ମାନେ ଅଙ୍କୁରୋଦମ ହୋଇଯିବ। ଆପଣ ଚାହିଁଲେ ଆପଣଙ୍କ ବେଡ଼୍ ଉପରେ ଗୋଟିଏ ପଲିଥିନ୍ ଘୋଡ଼ାଇ ପାରିବେ, ଯାହାଦ୍ୱାରା ଟେମ୍ପରେଚର୍ ବୃଦ୍ଧି ପାଇବ ଏବଂ ସେଥିରୁ ବହୁତ ଜଲ୍ଦି ଅଙ୍କୁରୋଦମ ହୋଇ ଗଜା ସୃଷ୍ଟି ହୋଇଯିବ। ଗୋଟିଏ ଜରି କିମ୍ବା ପଲିଥିନ୍ ସାହାଯ୍ୟରେ ଏହାକୁ ଘୋଡ଼ାଇ ତା ଚାରିପଟେ ମାଟି ଦେଇ ରଖିଲେ ଏହା ଭିତରେ ଟେମ୍ପରେଚର୍ ବୃଦ୍ଧି ହେବ ଏବଂ ବହୁତ ଜଲ୍ଦି ଅଙ୍କୁରୋଦମ ହେବାର ସମ୍ଭାବନା ରହିଥାଏ। ମୃତ୍ତିକାରେ ଥିବା ଉତ୍ତାପ ଯୋଗୁଁ ଏଥିରୁ ମଧ୍ୟ ବାଷ୍ପ ସୃଷ୍ଟି ହୁଏ। ପ୍ରତି 4-5 ଦିନରେ ଆପଣ ଏହାକୁ ଚେକ୍ କରିବା ଆବଶ୍ୟକ। ଏମିତି ପ୍ରଣାଳୀରେ ଆପଣଙ୍କର 10-12 ଦିନରେ ଗଜା ବାହାରିଯିବ। ଅଙ୍କୁରୋଦମ ହୋଇସାରିଲା ପରେ ଆପଣ କ'ଣ କରିବେ? ପଲିଥିନ୍କୁ କାଢ଼ିଦେବେ। କୀଟପତଙ୍ଗ, ପୋକ, ବର୍ଷା ଇତ୍ୟାଦିରୁ ରକ୍ଷା ପାଇବା ପାଇଁ ଆପଣ ବେଡ଼୍ ଉପରେ ଗୋଟିଏ ମଣ୍ଡପ ପରି ଘର ବନାଇ ପାରିବେ। କିଛି ବାଉଁଶ ଓ ସେହି ପଲିଥିନ୍ ମଧ୍ୟ ନେଇ ଆପଣ ଏମିତି ମଣ୍ଡପ ପରି ଏହାକୁ ସୁରକ୍ଷା କରିପାରିବେ, ଯାହାଫଳରେ କି ବର୍ଷା କିମ୍ବା ପୋକ ଓ ଚଢ଼େଇ ସହଜରେ ପଶିପାରିବେ ନାହିଁ। କିନ୍ତୁ ଏହାର ଗୋଟିଏ ପାର୍ଶ୍ୱକୁ ଆପଣଙ୍କୁ ଖୋଲା ରଖିବାକୁ ପଡ଼ିବ, ଯେମିତି ପବନ ଯିବା ଆସିବା କରିପାରିବ। ଏଥିରେ ପାଣି ଦେବା ଆବଶ୍ୟକ। ପ୍ରତି 2 ଦିନ ବ୍ୟବଧାନରେ ପାଣି ଦେବା ଆବଶ୍ୟକ। ପାଣି ଦେଲାବେଳେ ଧୀରେ ଧୀରେ ଦିଅନ୍ତୁ, ନଚେତ୍ ପମ୍ପ ସ୍ପ୍ରେ ସାହାଯ୍ୟରେ ମଧ୍ୟ ପାଣି ଦେଇପାରିବେ, ଯାହାଦ୍ୱାରା କି ଗଜାର କିଛି କ୍ଷତି ହୁଏ ନାହିଁ। ଆମେ ଯଦି ଅନ୍ୟ କୌଣସି ପାତ୍ରରେ ଦେଉ ପାଣି, ତାହେଲେ ସେଠି ଜୋରରେ ମାଡ଼ ହୋଇଥାଏ, ଗଜା ନଷ୍ଟ ହେବାର ସେଠି ଭୟ ଥାଏ। ଏମିତି କିଛି ଦିନ ଗଲା ପରେ ଆପଣଙ୍କ ଚାରା 5ରୁ 7 ଇଞ୍ଚ ପର୍ଯ୍ୟନ୍ତ ହୋଇଗଲେ ଆପଣ ଏହାକୁ ନେଇକି କ୍ଷେତରେ ଲଗାଇ ପାରିବେ। ତ ଏଇଟା ହେଉଛି ବାଇଗଣ ଚାରାର ପ୍ରସ୍ତୁତି। ଆପଣ ଚାହିଁଲେ ବାଇଗଣ ଚାରା ମଧ୍ୟ ବ୍ୟବସାୟ କରିପାରିବେ। ଏମିତି ବହୁତ ସାରା ଲୋକ ଅଛନ୍ତି ଯିଏ ବାଇଗଣ ଚାରାକୁ କ୍ରୟ କରି କୃଷି କାର୍ଯ୍ୟ କରନ୍ତି। ଆପଣଙ୍କର ଯଦି ଅଧିକ ଜାଗା ଥାଏ, ତାହେଲେ ଏହା ମଧ୍ୟ ଆପଣ ବିଜନେସ୍ କରିପାରିବେ ଏବଂ ବାଇଗଣ ଚାଷ କରି ମଧ୍ୟ ଆପଣ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।